ସ୍ୱାମୀର ଶୁଦ୍ଧକ୍ରିୟା ପାଇଁ ଭିକ ମାଗୁଥିବା ଯମୁନା ଭଉଣୀର ଦୁଃଖକୁ ସାମାଜିକ
ବୁଝିହେଲା? ସେଇଥିପାଇଁ ଏଠି ଆସିକି ସେ ଆଶ୍ରୟ ନେଲେ।
ଆଶ୍ରୟ ନେଲେ, ତା ମା ପାଖରେ ଆସିକି ଆଶ୍ରୟ ନେଇଥିଲେ।
ଗଣମାଧ୍ୟମରୁ ଜାଣିବା ପରେ ପୂଜ୍ୟ ପୂଜା ସଂସଦ ପରିବାରର ଯମୁନା ଭଉଣୀକୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆଉ ଆଜି
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳାଶୁଣୀ ଗ୍ରାମର ପ୍ରଭାକର ଶିଅଳଙ୍କ ଘର। ସେ ପୋଖରୀରେ ଗାଧୋଇବା ବେଳେ ପୋଖରୀରେ ବୁଡ଼ି ପ୍ରାଣ ହରାଇବା ପରେ ତାଙ୍କ ପତ୍ନୀ ଯମୁନା ଶିଅଳ ଓ 6 ଜଣ ପିଲା ବେସାହାରା ହୋଇଯାଇଥିଲେ। ସ୍ୱାମୀଙ୍କ ଶୁଦ୍ଧକ୍ରିୟା ଓ ପିଲାମାନଙ୍କୁ ମୁଠିଏ ଖାଇବାକୁ ଦେବା ପାଇଁ ଗାଁରେ ଭିକ୍ଷା ମାଗୁଥିଲେ। ଏକଥା ପୂଜ୍ୟ ପୂଜା ସଂସଦ ସେବା ସଂଗଠନ ଜାଣିଲା ପରେ ପରିବାରର ସମସ୍ତ ସଦସ୍ୟ ଯମୁନା ଭଉଣୀଙ୍କ ଘରେ ପହଞ୍ଚି 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଳାଶୁଣୀ ଗ୍ରାମର ଦିଲ୍ଲୀପ ଗିରି, ଚିତ୍ତରଞ୍ଜନ ସ୍ୱାଇଁ, ମନୋରଞ୍ଜନ ସ୍ୱାଇଁ, ସର୍ବେଶ୍ୱର ବେହେରା, ରମେଶ ଚନ୍ଦ୍ର ପଣ୍ଡା, ସୁରେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ପୂଜ୍ୟ ପୂଜା ସଂସଦର ସଭାପତି ଅକ୍ଷୟ କର, ସମ୍ପାଦକ ଅଜୟ ଦାସ, ସୁଶାନ୍ତ ଚଣ୍ଡ, ପ୍ରଭାକର ପାଢ଼ୀ, ରାଜେଶ ସାହୁ, ମିହିର ପାଣି, ଶଶିକାନ୍ତ ସାହୁ, ସୁକାନ୍ତି ସାହୁ, ମିନତୀ ପଣ୍ଡା, ଭକ୍ତରଞ୍ଜନ ଦଳେଇ, ମାନସୀ ପଲେଇ, ଅନନ୍ତ ପଲେଇ, ଭଗବାନ ଦାସ, ଶ୍ରୀକାନ୍ତ ଧଳ, ତ୍ରୈଲୋକ୍ୟ ଜେନା, ଗୌରାଙ୍ଗ ପାଢ଼ୀ, ନରେଶ ପଣ୍ଡା ପ୍ରମୁଖ ସଭ୍ୟ ଉପସ୍ଥିତ ଥିଲେ। ଏହିଭଳି ନିଆରା ସେବା ଆର୍ଥିକ ଅନୁଦାନ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ସୁଅ ଛୁଟୁଛି।
ବୁଝିହେଲା? ସେଇଥିପାଇଁ ଏଠି ଆସିକି ସେ ଆଶ୍ରୟ ନେଲେ।
ଆଶ୍ରୟ ନେଲେ ତା ମା ପାଖରେ।
ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଜୟ ଜଗନ୍ନାଥ। ଆଜି ଆମେ ଆସି ଆମ ସଂସଦର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇକି ଆସିକି ଆମେ ଆଜି ବର୍ତ୍ତମାନ ପହଞ୍ଚୁ ଯମୁନା ଭଉଣୀ ପାଖରେ, ଯେଉଁ ଯମୁନା ଭଉଣୀଙ୍କ ପାଇଁ ସାରା ଓଡ଼ିଶାରେ ଆଜି ଚହଳ ସୃଷ୍ଟି ହେଇଛି, ଯାହାଙ୍କର ଆମେ ବାସ୍ତବିକ ଦେଖିଲୁ ଯାହା ବର୍ତ୍ତମାନ ଅବସ୍ଥା ବହୁତ ସିଚୁଏସନ୍ ବହୁତ ଖରାପ। ବର୍ତ୍ତମାନ ଘର ନାହିଁ, ଦେଖନ୍ତୁ ପଛପଟରେ କିଛି ଘର ନାହିଁ। ତେଣୁ ଆମେ ଏଠି ଆସିକି ନିଷ୍ପତ୍ତି ନେଲୁ ଯେ କିଛି ସାହାଯ୍ୟ କରିବୁ। କିନ୍ତୁ ଏଠି ଆମେ ଦେଖିଛୁ କିଛି ଅଦର କିଛି ଲୋକ ଏଠି
ସିଆଡ଼େ ଯାଆନ୍ତୁ, ସିଆଡ଼େ ଯାଆନ୍ତୁ।
ଅଦର ଲୋକମାନେ କିଛି ମଧ୍ୟ ଏଠି ବହୁତ ତାଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ମୁଁ ଏଇ ସୋସିଆଲ ମିଡ଼ିଆ ମାନେ ଅନୁରୋଧ କରୁଛି ସରକାରଙ୍କୁ, ଏ ଭଉଣୀକୁ ନିଶ୍ଚିତ ଭାବେ ସାହାଯ୍ୟ କରନ୍ତୁ, ଯେ ଏଠିକାର ସରପଞ୍ଚ ହଉ କି ସମିତି ସଭ୍ୟ ହଉ।